ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିସାରିଥିବେ, ମୁଁ ଏବେ ବାଙ୍ଗାଲୋରରେ ଅଛି। ଅଫିସ୍ ଅଲରେଡ଼ି ଜଏନ୍ କରିସାରିଲିଣି। ତ ଅଫିସରେ କାମରେ ଏତେ ବିଜି ମୁଁ ରହୁଛି କି ମୁଁ ଆପଣମାନଙ୍କ ପାଖକୁ ଯେଉଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ନେଇକି ଭିଡ଼ିଓ ନେଇକି ଆସୁଥିଲି, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି। ତ ଆଜିଠୁ ମୁଁ ଟ୍ରାଏ କରିବି ପ୍ରତ୍ୟେକ ଦିନ ଭିଡ଼ିଓ ଦେବା ପାଇଁ, ନୂଆ ନୂଆ ଟପିକ୍ ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ସେମିତି କିଛି ଟପିକ୍ ନାହିଁ। ଆଜି ମୋର ପର୍ସନାଲ୍ କିଛି ମୋ ଉପରେ ଟପିକ୍, ଯେଉଁଟାକି ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଛି, ରିଜନ୍ କ'ଣ ଥିଲା ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବାର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କ'ଣ ରିଜନ୍ ଥିଲା, କେମିତି କ'ଣ ମୁଁ ଷ୍ଟାର୍ଟ କଲି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ଯଦି ମୋ ଟପିକ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ସୋ ଫ୍ରେଣ୍ଡସ୍, ମୋର ଏଇ ଛୋଟ ଭିଡ଼ିଓରୁ ଆଜି ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଖାଲି ଟ୍ରାଏ କରିବି କି ଏତିକି ବୁଝେଇବା ପାଇଁ କି ଏତିକି ସଜେସନ୍ ଦେବା ପାଇଁ ଟ୍ରାଏ କରିବି କି ଆପଣମାନେ କେବେ ବି କେଉଁ ଜିନିଷ ପାଇଁ କେବେ ସ୍ୟାଡ଼୍ ଫିଲ୍ କରନ୍ତୁନି, କେବେ ଡିପ୍ରେସନ୍ରେ ରହିଯାଆନ୍ତୁନି କି ମାଇଣ୍ଡ ଏତେ ଡିପ୍ରେସନ୍ ରହୁଛି, ଏତେ ସ୍ୟାଡ଼୍ ଫିଲ୍ ହେଉଛି, ସେଇ ଜିନିଷଟାକୁ ଆପଣ କେବେ ବି ଫିଲ୍ କରନ୍ତୁନି। ସେଠୁ କେମିତି ଓଭରକମ୍ କରିବେ, ସେଇ ଜିନିଷଟା ହିଁ ଭାବନ୍ତୁ। ଯେଉଁ ଜିନିଷରେ ଆପଣ ସେ ସ୍ୟାଡ଼୍କୁ ଫିଲ୍ କରୁଛନ୍ତି, ସ୍ୟାଡ଼୍ ମାଇଣ୍ଡକୁ ସେଇ ଜିନିଷ ଗୁଡ଼ା ସବୁ ଆସୁଛି, ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କୁ କଷ୍ଟ ଦେଉଛି, ତ ସେଇ ଜିନିଷ ଗୁଡ଼ାକୁ ଆପଣ କେମିତି ଭୁଲି ପାରିବେ, କେମିତି କ'ଣ କ'ଣ କଲେ, କେଉଁ କାମ କଲେ ଆପଣମାନେ ଆଗକୁ ବଢ଼ିପାରିବେ। ଏଇ ଛୋଟ ଭିଡ଼ିଓରୁ ମୋର ଆଜି ଆପଣମାନଙ୍କୁ ଏଇସବୁ ଗୋଟେ ମୁଁ ଶିକ୍ଷା ଦେବି, ଯେଉଁଟାକି ଆପଣମାନେ ଶିଖିପାରିବେ, ଆପଣମାନେ ବି ଚାହିଁଲେ ଏଇସବୁ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି, ବନେଇବା ଷ୍ଟାର୍ଟ କଲି, ମୋ ମାଇଣ୍ଡକୁ କେମିତି କ'ଣ ଖୁସିରେ ରଖିଲି, କେମିତି ରିଜନ୍ ଥିଲା, କ'ଣ କ'ଣ ରିଜନ୍ ଥିଲା, କ'ଣ ପାଇଁ ମୁଁ ଭିଡ଼ିଓ ବନେଇଲି, ସେସବୁ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କୁ କହିବି ଏଇଥିପାଇଁ କି ମୁଁ ଚାହୁଁଛି ପ୍ରତ୍ୟେକଟି କଥା ମୋ ବିଷୟରେ ଆପଣମାନେ ଜାଣନ୍ତୁ। ଯେହେତୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛି, କ'ଣ ପାଇଁ ଷ୍ଟାର୍ଟ କଲି, କ'ଣ ନାହିଁ, ସେ ବିଷୟରେ ଆପଣମାନଙ୍କ ଜାଣିବାର ଅଧିକାର ବି ଅଛି। ଆପଣମାନେ ଯେହେତୁ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଥର ଦେଖୁଛନ୍ତି, ତ ସେଇଥିପାଇଁ ମୁଁ ଚାହିଁଲି କି ମୁଁ ଜଣେଇବି ଯେ କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି। ମୋ ମାଇଣ୍ଡ ଯେତେବେଳେ ଡିପ୍ରେସନ୍ ଟାଇପ୍ର ହେଇଯାଇଥିଲା, ତ ସେତେବେଳେ ବହୁତ ସବୁଆଡ଼ୁ ପ୍ରୋବ୍ଲେମ୍ ଟାଇପ୍ର ମୋତେ ଫିଲ୍ ହେଉଥିଲା। ଯେମିତିକି ମୁଁ ଯାହା କରୁଛି, ମୋତେ ଯେମିତି ସାଟିସ୍ଫାଏ ଲାଗୁନଥିଲା। ଯେମିତିକି ମୁଁ ଯାହା ବି କଲି, ଜବ୍ କଲି କି କିଛି ବି କଲି, ମୋତେ ପୁରା ଡିପ୍ରେସନ୍ ଲାଗୁଥିଲା। ତ ମୁଁ ସେଇ ରିଜନ୍ରୁ ମୁଁ ଫାଷ୍ଟ କମ୍ପାନୀ ବି ମୋର ଛାଡ଼ିଦେଲି। ଫାଷ୍ଟ କମ୍ପାନୀ ଛାଡ଼ିଦେଲା ପରେ ମୁଁ ଟ୍ରାଏ କଲି ପୁଣି ଭୁବନେଶ୍ୱରରେ ହିଁ ରହିକି ଭୁବନେଶ୍ୱରରେ ହିଁ ଜବ୍ କରିବା ପାଇଁ, କାରଣ ଭୁବନେଶ୍ୱର ମୋତେ ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଜାଗା ସେଠିକାର, ଆଉ ଖାଇବା ପିଇବା ସବୁ କିଛି, ରାସ୍ତାଘାଟ ମୋତେ ବହୁତ ହି ବଢ଼ିଆ ଲାଗେ ଭୁବନେଶ୍ୱରରେ ରହିବା ପାଇଁ। ତ ଆମେ ଯେଉଁ ସଫ୍ଟୱେର୍ ସବୁ ପ୍ରିଭିୟସ୍ ଅଫିସରେ ଆମର ଯେଉଁ ସଫ୍ଟୱେର୍ ୟୁଜ୍ କରୁଥିଲୁ, ଭୁବନେଶ୍ୱରରେ ସେ ସଫ୍ଟୱେର୍ ଏତେ ନଥିଲା। ଯାହା ବି ଯେତିକି ଥିଲା, ସେଠି ବହୁତ ହିଁ କମ୍ ସ୍ୟାଲେରୀ ଥିଲା। ଆମେ ଫାଷ୍ଟ କମ୍ପାନୀଠୁ ବି ଆମର ସ୍ୟାଲେରୀ ବହୁତ କମ୍ ଥିଲା। ତ ଘରେ ସେତିକି ରାଜି ବି ହେଲେନି। ଆଉ ଘରେ ମେନ୍ କରି ଆମର ଚାହୁଁଥିଲେ କି ମୁଁ କେମିତି ବାହାରେ ରୁହେ ସବୁବେଳେ। ମୁଁ ଯେବେ ଫାଷ୍ଟ ବାଙ୍ଗାଲୋରରେ ବି ଥିଲି, ସେତେବେଳେ ସେ ଚାହୁଁ ହିଁ ନଥିଲେ କି ଯେ ମୁଁ ଭୁବନେଶ୍ୱର ଯାଏ। ତ ସେଇଥିପାଇଁ ବାପା ବୋଉ ସବୁବେଳେ କହିଲେ, ତୁ ବାଙ୍ଗାଲୋର ଯାଉନୁ, କ'ଣ ପାଇଁ ବାଙ୍ଗାଲୋର ଯାଉନୁ? ବାଙ୍ଗାଲୋର ଭଲ ଜାଗା, ତୁ ସେଠି ରହିଲେ ସେଠିକା ଲୋକଙ୍କ ସହ ମିଶିବୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଲୋକମାନଙ୍କ ସହିତ ମିଶିବୁ, ଏମିତି କହିକି ତାଙ୍କର ଇଚ୍ଛା ଥିଲା। ତ ଲାଷ୍ଟକୁ ମୁଁ ବି ବାଧ୍ୟ ହେଲି। One month, I think one month କି 2 ମନ୍ଥ ମୁଁ ୱେଟ୍ କଲି ଭୁବନେଶ୍ୱରରେ। ଯିବିନି ଯିବିନି କହିକି ପୁଣି ବାପା ବୋଉ ବହୁତ ହିଁ ଫୋର୍ସ କଲାରୁ ମୁଁ ଏଠି ପୁଣି ଟ୍ରାଏ କଲି। ଟ୍ରାଏ କରୁ କରୁ ହିଁ ଏଠି ଅଲରେଡ଼ି ହେଇଗଲା ଜବ୍, ତ ମୁଁ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ସାଉଣ୍ଡ ହେଉଛି ବ୍ୟାକ୍ ସାଇଡ଼୍ରେ, ଶୁଣିପାରୁଥିବେ, ଟିକେ ଟିକେ ରହି ରହିକା ସାଉଣ୍ଡ ସବୁ ଆସୁଛି। ତ ବହୁତ ହିଁ ଡିଫିକଲ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ହଁ, ସେଇଆ କହୁଛି ଯେ ଯାହା ଜବ୍ ମୁଁ ଏଠି ଜଏନ୍ କଲି, ଆସିଲି, ବହୁତ ହିଁ ବଢ଼ିଆ। ଏଠିକାର ସମସ୍ତେ ବହୁତ ଭଲ। ଯେମିତି ମିଶିବା ପାଇଁ ତ ଟାଇମ୍ ହିଁ ଲାଗେନି, ବାସ୍ ୱାନ୍ ୱିକ୍ରେ ହିଁ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ହେଇଯାଏ। ତ ବହୁତ ହି ଭଲ ଲାଗୁଛି, ପୁରା ବଢ଼ିଆ ହିଁ ମାହୋଲ ଅଫିସର, ସବୁ କିଛି ଭଲ। ତ ଏବେ ଟିକେ ଠିକ୍ ଲାଗୁଛି କି ନାଇଁ, ଚାଲ, ସବୁ କିଛି ଠିକ୍ଠାକ୍ ଚାଲିଛି। ଏବେ ବହୁତ ହି ବଢ଼ିଆ ମାଇଣ୍ଡ ସବୁ ହେଇଯାଇଛି। ପଛ ସବୁ କଥା ଯାହା ବି ସବୁ ଲାଇଫ୍ରେ ଚାଲିଥିଲା, ସବୁ କିଛି ଭୁଲିକି ଏବେ ଲାଇଫ୍ଟା ଯେମିତି ଲାଗୁଛି ହଁ ଠିକ୍ ଅଛି। ମୋତେ ସାଙ୍ଗମାନେ ଯେତିକି ବି ବୁଝାଉଥିଲେ ସମସ୍ତେ, କଷ୍ଟ ଟାଇମ୍ଟା କେବେ ବି କାହା ଲାଇଫ୍ରେ ବି ରୁହେନି। ଏବେ ଯଦି କିଛି ଡିପ୍ରେସନ୍ ଲାଗୁଛି ଆପଣଙ୍କ ମାଇଣ୍ଡକୁ, ସେତିକି ମାଇଣ୍ଡଟା ଖରାପ ହିଁ ଲାଗୁଛି, ଖରାପ ଫିଲ୍ ହେଉଛି, ଆପଣ ଆଗକୁ କିଛି ଗୋଟେ କରନ୍ତୁ। କିଛି କଲେ ଦେଖିବେ ନିଶ୍ଚୟ ମାଇଣ୍ଡ ଏତେ ରିଲାକ୍ସ ଲାଗିବ, ଏତେ ଭଲ ଲାଗିବ ଯେ ଆପଣ ସବୁ କିଛି ପ୍ରୋବ୍ଲେମ୍ ଭୁଲିଯିବେ, ସବୁ କିଛି ମାଇଣ୍ଡରୁ ଆଉଟ୍ ହିଁ ହେଇଯିବ। ତ ସେମିତି ହିଁ ହେଲା, ଆଉ କିଛି ନୁହଁ ଯେ ମୁଁ କ'ଣ, ମୁଁ ନିଜେ ନିଜକୁ ଟ୍ରାଏ କଲି କି କେମିତି କ'ଣ ଆଗକୁ ବଢ଼ିବା ପାଇଁ।
ବହୁତ ଲୋକ ପଛରେ ବହୁତ କଥା କହିବେ କି ସେ ସେମିତି ଥିଲା, ସେ ଏମିତି ଥିଲା, ସେ ଏଇଆ କଲା, ସେ ଏଇଆ କଲା। କିନ୍ତୁ ଆପଣ ସେସବୁକୁ ଇଗ୍ନୋର କରନ୍ତୁ। ଲୋକମାନେ କେତେ ଆଉ କହିବେ? କହି କହି ଦିନେ 2 ଦିନ ହୁଏତ ସବୁବେଳେ କହିବେ, କିନ୍ତୁ ଆପଣ ଇଗ୍ନୋର ଯଦି କରିପାରିଲେ, ୱାନ୍ସ ଇଗ୍ନୋର କରିପାରିଲେ, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ। ଆଉ ନିଜକୁ ନିଜେ ଯଦି ଖୁସି ରଖିବା ପାଇଁ ଟ୍ରାଏ କରିବେ, ସାଟିସ୍ଫାଇ କରିପାରିବେ ନିଜେ ନିଜକୁ ନିଜେ, ତାହେଲେ ସେଇଟା ହିଁ ସବୁଠୁ ବେଷ୍ଟ। ଆଉ କେହି ଆପଣଙ୍କୁ ବୁଝେଇବ, କେହି ଆପଣଙ୍କୁ ବୁଝେଇ ବୁଝେଇ କେତେ ଦିନ ବୁଝେଇବ? ଦିନେ ବୁଝେଇବ, 2 ଦିନ ବୁଝେଇବ, ଏମିତି ବୁଝେଇ ବୁଝେଇ ଲାଷ୍ଟକୁ ସେ ବୁଝେଇବା ହିଁ ଛାଡ଼ିଦେବ। ତ ସେଇଥିପାଇଁ କିଛି ନୂଆ କରନ୍ତୁ, କିଛି ୟୁନିକ୍ ଆପଣଙ୍କ ପାଇଁ ନିଜେ ଆପଣ କରନ୍ତୁ କିଛି ବି। ତ ସେଇଆ ମୁଁ ବି କଲି, ଆଉ ଯେଉଁଥିପାଇଁ କି ମୁଁ ଆଜି ଏବେ ଟିକେ ଖୁସିରେ ଅଛି, ମାଇଣ୍ଡ ଯାଉ ରିଲାକ୍ସ ଅଛି, ବହୁତ ହିଁ ହାପି ଅଛି ଏବେ। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ତିନିଟା ମେନ୍ ରିଜନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ରିଜନ୍ ହେଉଛି, ମୁଁ ଯେତେବେଳେ ବି ଫାଙ୍କା ଟାଇମ୍ ପାଉଥିଲି, ଯେତେବେଳେ ବି ମୁଁ ସେତେବେଳେ ଶୋଇ ଶୋଇକା ମୋର ମାନେ ମୁଁ ଟାଇମ୍ଟା ସ୍ପେଣ୍ଡ କରିଦେଉଥିଲି। ମୁଁ ଶୋଉଥିଲି, ନହେଲେ କିଛି ସୋସିଆଲ୍ ମିଡ଼ିଆ ୟୁଜ୍ କରୁଥିଲି, ଚଲାଉଥିଲି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଅପ୍ ହଉ, ସେଥିରେ ସବୁ ବିଜି ରହିଯାଉଥିଲି। କିନ୍ତୁ ମୁଁ ଚାହୁଁଥିଲି ସବୁବେଳେ କିଛି ଭଲ କାମରେ ୟୁଟିଲାଇଜ୍ କରେ, ମାନେ ଭଲ କାମ ଗୋଟେ କରେ ଏମିତିକି ଯେଉଁଟାକି ମୁଁ ବିଜି ରହିପାରିବି, କାମରେ ବି ଲାଗିଥିବି, ଆଉ ସେଇଟା ମୁଁ ମାନେ ମୁଁ ବସିକି ଆରାମସେ ବି କାମ କରିପାରିବି। ତ ସେଇଥିପାଇଁ ମୁଁ ବିଜି ଟାଇମ୍, ଯେଉଁ ଟାଇମ୍ରେ ମୁଁ ଖାଲି ଟାଇମ୍ ୱେଷ୍ଟ ମୋର କରିଦେଉଛି, ମୁଁ ସେଇ ଟାଇମ୍କୁ ମାନେ ଭଲରେ ୟୁଟିଲାଇଜ୍ କରିପାରିବି କହିକି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସେକେଣ୍ଡ ରିଜନ୍ ହେଉଛି, ମୁଁ ଗୋଟେ ଟାଇମ୍ରେ ଯେମିତି ମୋତେ ବହୁତ ହି ସ୍ୟାଡ଼୍ ଫିଲ୍ ହେଲା, ଯେମିତି କହନ୍ତି ଡିପ୍ରେସନ୍ ଟାଇପ୍ର ମାଇଣ୍ଡ ହେଇଯାଇଥିଲା। ତ ମୁଁ ସେଇଥିପାଇଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଥିରେ କି ମୁଁ କିଛି ଜିନିଷ ଅଲଗା ସବୁ କିଛି ଭାବିବା ପାଇଁ ମୋତେ ଟାଇମ୍ ମିଳିବନି, ମୁଁ ଗୋଟେ ଜାଗାରେ ବିଜି ରହିଯିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଭିଡ଼ିଓରୁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ମିଳିଥିବ କି ସବୁଠୁ ବଡ଼ ଶକ୍ତି ହେଉଛି ଆପଣ ନିଜେ, ଆପଣଙ୍କ ନିଜ ମାଇଣ୍ଡ। ଯଦି ଆପଣ ନିଜ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ୍ କରିପାରିଲେ, ଆପଣଙ୍କୁ ନିଜେ ନିଜକୁ ମୋଟିଭେଟ୍ କରିପାରିଲେ, ନିଜକୁ ନିଜେ ସେତିକି ବୁଝେଇ ପାରିଲେ କି ଲାଇଫ୍ରେ କିଛି ବି ଏଣ୍ଡ ନଥାଏ, ଲାଇଫ୍ରେ କରିବା ପାଇଁ ବହୁତ କିଛି ଥାଏ, ବହୁତ କିଛି ଭଲ ଭଲ ଜିନିଷ ଥାଏ କରିବା ପାଇଁ। କିଛି ବି ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ପରିସ୍ଥିତି ଆସୁ, ସେଠୁ ଓଭରକମ୍ କରିବା ପାଇଁ ଆପଣ ନିଜକୁ ନିଜେ ହିଁ ବୁଝେଇ ପାରିବେ। ତ ମୁଁ ଯେମିତି ସବୁବେଳେ କୁହେ, ମୁଁ ମୋ କଥା କହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବି ସେଇ ଜିନିଷଟା ହିଁ ସଜେଷ୍ଟ କରିବି କି ମୋତେ ଯଦି ଅନ୍ୟ କେହି ଆସିକି ବୁଝାଏ, ତାହେଲେ ମୋତେ ମୋ ମାଇଣ୍ଡକୁ ସେତେଟା ରିଲାକ୍ସ ଫିଲ୍ ହୁଏନି। ଆଉ ମୁଁ ନିଜକୁ ଯଦି ନିଜେ ବୁଝାଏ ବସିକି ଚୁପଚାପ ମାଇଣ୍ଡରେ, ହୁଏତ କେଉଁ ଜାଗାରେ ବି ହଉ, ଏକା ବୁଲୁଥିବି ଯେତେବେଳେ, ଛାତରେ ହଉ କି ଏକା ରୁମ୍ରେ ଥାଏ କି ବାଥରୁମ୍ରେ ଗାଧୋଇଲା ଟାଇମ୍ରେ ବି, ମୋ ମାଇଣ୍ଡକୁ ଏମିତି ବହୁତ ହିଁ ମାନେ ଯେମିତି ଭଲ ଭଲ ଚିନ୍ତା ଆସେ। ସେଇ ଟାଇମ୍ରେ ଭଲ ଭଲ ଚିନ୍ତା ଆସେ ଯେ ମୁଁ ନିଜକୁ ନିଜେ କେମିତି ସେଇ ଜିନିଷରୁ ଓଭରକମ୍ କରିପାରିବି। ମୁଁ ସବୁବେଳେ ଭାବେ, ମୁଁ କ'ଣ ପାଇଁ କଷ୍ଟରେ ରହିବି? ମୁଁ ମାନେ ଏଇ ଜିନିଷଟା ହିଁ ମୋ ମାଇଣ୍ଡକୁ ଆସେ, ମୁଁ ଏତେ କଷ୍ଟରେ ରହିବି କ'ଣ ପାଇଁ, ସବୁବେଳେ ଏତେ କଷ୍ଟ ପାଇବି କ'ଣ ପାଇଁ? ତ ଏମିତି ଭାବି ଭାବି ମୁଁ କୁହେ କି ନା, ମୁଁ କିଛି ଆଗକୁ କରିପାରିବି। ମୁଁ ଏଇ କଷ୍ଟଟା ସବୁଦିନ କ'ଣ ପାଇଁ ମୋ ଭିତରେ ରଖିବି? ମୁଁ ଏତେ କଷ୍ଟ କ'ଣ ପାଇଁ ପାଇବି? ଯଦି ସମସ୍ତେ ଖୁସି ହେଇପାରୁଛନ୍ତି, ମୁଁ ବି କିଛି କରିକି ମୁଁ କିଛି ଆଗକୁ ବଢ଼ିପାରିବି, କିଛି ବି କରିକି ଆଗକୁ ବଢ଼ିପାରିବି, ଯେଉଁଟାକି ମୋତେ ଖୁସି ମିଳିବ, ଯେଉଁ ଜିନିଷଟା ମୋତେ ଖୁସି ମିଳିବ। ଆଉ ଯେଉଁ ଜିନିଷଟା ଅନ୍ୟମାନେ କହିବେ ଯେ ନା, ତୁ ଏଇ ଜିନିଷଟା କରେ, ଏଇ ଜିନିଷଟା କରନି, ସମସ୍ତେ କହିବେ ଏଇ ଜିନିଷଟା କରିବା ଉଚିତ ନୁହଁ, ଏଇ ଜିନିଷଟା କରିବା, କିନ୍ତୁ ମୁଁ କହିବି ଯେଉଁ ଜିନିଷଟା ଆପଣମାନଙ୍କୁ ଖୁସି ଲାଗୁଛି, ଯେଉଁ ଜିନିଷରେ ଆପଣମାନେ ସାଟିସ୍ଫାଏ ଅଛନ୍ତି, ସେଇ ଜିନିଷଟା ହିଁ ଆପଣମାନେ କରିବା ଉଚିତ। ଯେଉଁଟାକି ମୁଁ କରେ, ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ଆଉ ସବୁବେଳେ ଆପଣ ନିଜ କଥା, ଯେଉଁ ଜିନିଷଟା ବି କରୁଛନ୍ତି, ଠିକ୍ ଭୁଲ ଭାବିବେ, ଠିକ୍ ଭୁଲ ବି ଭାବିବେ। ଆଉ ଆପଣମାନେ ନିଜର ଥଟ୍, ନିଜର କ'ଣ ଭାବୁଛନ୍ତି, ନିଜ ମନଟା କ'ଣ କହୁଛି, ସେଇ କାମ ହିଁ କରିବେ। ଦେଖିବେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଆଉ ଏଇ ସବୁ ସ୍ୟାଡ଼୍, ସବୁ କିଛି ଡିପ୍ରେସନ୍ ଆପଣଙ୍କ ଲାଇଫ୍ରୁ ପଳେଇଯିବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ବି ମୋର ନିଜ ଲୋକ ଅଛନ୍ତି, ଭାଇ, ରିଲେଟିଭ୍, ଯେତିକି ଜଣ ବି ମୋତେ ସପୋର୍ଟ କରିଛନ୍ତି ଭିଡ଼ିଓ ବନେଇବା ପାଇଁ, ସେତେଟା ମାନେ ମୋତେ ସପୋର୍ଟ ନ କଲେ ବି ମୋତେ ଯେତେବେଳେ ବି ମୁଁ ସେୟାର କରିଛି କି ଭିଡ଼ିଓ ବନେଇଛି, ଭିଡ଼ିଓ ଛାଡ଼ିଛି, ବହୁତ ହିଁ ଭଲ ଆପ୍ରିସିଏଟ୍ କରିଛନ୍ତି, ବହୁତ ହିଁ ଭଲ ଭଲ କମେଣ୍ଟ ସବୁ କରିଛନ୍ତି, ଭଲ ହେଇଛି, ବହୁତ ଭଲ ବୋଲି କହିଛନ୍ତି। ତ ସେଥିରୁ ବହୁତ ଏମିତି ବହୁତ ହିଁ ମୋଟିଭେଟ୍ ମୁଁ ହେଇଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓ ବନେଇବି, ବହୁତ ସାରା ଭିଡ଼ିଓ ବନେଇବି। ଟାଇମ୍ ହେଉନି, ଫିର୍ ବି ଟାଇମ୍ ବାହାର କରିକି ମୁଁ ବହୁତ ସାରା ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ନେଇକି ଆସିବି ଭଲ ଭଲ ଟପିକ୍। ତ ଆଜିଠୁ ମୁଁ ପୁଣି ଥରେ ଷ୍ଟାର୍ଟ କରିବି ଭିଡ଼ିଓ ବନେଇବା ପାଇଁ। ତ ସେମିତି ଭାବନ୍ତୁନି ଯେ ମୁଁ ଭିଡ଼ିଓ ବନେଇବା ଛାଡ଼ିଦେଲି କି କ'ଣ। କିଛିଟା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଆସିବା ପାଇଁ ହେଲେ ସେଟେଲ୍ ହେବା ପାଇଁ ପଡ଼େ, ଟାଇମ୍ ଲାଗେ। ତ ସେଇଟା ହିଁ ଟାଇମ୍ ଲାଗିଲା କିଛି ଦିନ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଟପିକ୍ଟି ଆଜି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ସେତିକି ଯାଏଁ ରହୁଛି, ନମସ୍କାର।